ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ଆଜି ହେଉଛି ସଣ୍ଡେ, ଆମ କମ୍ପାନୀ ବି ଛୁଟି ଅଛି। ଆଉ ସେଥିପାଇଁ ଆମ ରୁମ୍ରେ ଆଜି ଗୋଟେ ପଖାଳ ଦିବସ କରାହେଉଛି। ରବିବାର ଆଜି ପଖାଳ ମାନେ ସ୍ପେଶାଲ୍ ଆଇଟମ୍ ଆଜି ପଖାଳ କରାହେଉଛି। ଆଉ ପଖାଳ ଆଇଟମ୍ ପାଇଁ କ'ଣ କ'ଣ ସବୁ ପ୍ରୋଗ୍ରାମ୍ ହେଉଛି, ଆସନ୍ତୁ ଦେଖିବା। ଦେଖନ୍ତୁ, ମାଛ ବଛା ବଛି ଚାଲିଛି ବର୍ତ୍ତମାନ। ମୋ ଝିଅ ବି ଏଠି ବସୁଛନ୍ତି, ଏଠି ପ୍ରଭାତୀ ମାଛ ଆସୁଛନ୍ତି। ଆଉ ଇଏ ଦେଖନ୍ତୁ ମାଛ, ଇଏ ହେଲା ହେଉଛି କଣ୍ଟିଆ ମାଛ, ଇଏ ହେଲା ରୋହି ମାଛ। ଏଠି ଦୁଇଟା ଟାଇପ୍ର ମାଛ ଆସିଛି। ଆଉ ମାଛ ବଛା ଚାଲିଛି। ତାପରେ ଭଜା ଭଜି ହେଲା ପରେ ପଖାଳ ଭାତ ହେବ। ଆଉ
ଅଛି କାନି ନାହିଁ, ପିଚି ଅଛି।
ଏବେ ବଛା ସଇଲା, ଏବେ ଧୁଆ ଧୁଇ ହେଉଛି। ଇଏ ହେଲା କଣ୍ଟିଆ ମାଛ, ଇଏ ହେଲା ରୋହି ମାଛ। ନା, ଭଲରେ ଧୋଇବ ନା, ଆଉ ଧୋଇଲେ ପୁଣି ବାଲି ଲାଗିବ, ଖାଇ ହେବନି। ପୁଣି ସଣ୍ଡେ ସ୍ପେଶାଲ୍ ଜିନିଷଟା ହେଇଛି, ଆଉ ପୁଣି ସିଏ ପୁଣି ଅସୁବିଧା ହେଇଯିବ ନା। କ'ଣ ମାଛ ଭଜା ଚାଲିଛି ନା? ମାଛ ଭଜା ଚାଲିଛି ବର୍ତ୍ତମାନ ଆମର। ମାଛ ଭଜା ଯେଉଁ ଏବେ ହେଉଛି, ଏ ଦେଖନ୍ତୁ, ମାଛ କଢ଼ାରେ ପଡ଼ିଛି। ଏଇଟା ହେଉଛି ରୋହି ମାଛ। ଏବେ ରୋହି ମାଛ ଭଜା ହେଉଛି, ଏଥିରେ ଭାତ ହେଉଛି। ଏବେ ରୋହି ମାଛ ଭଜା ସରିଯାଇଛି, ଏବେ କଣ୍ଟିଆ ମାଛ ହେଉଛି। ଦେଖନ୍ତୁ, ଭଜା ହେଉଛି କଣ୍ଟିଆ ମାଛ ବର୍ତ୍ତମାନ। ଆଉ ରୋହି ମାଛ ସରିଗଲାଣି ଭଜା, ଏବେ କଣ୍ଟିଆ ମାଛ। ଆଉ ଆମ ଆଡ଼େ ତ କଣ୍ଟିଆ ବୋଲି କୁହନ୍ତି ଯେଉଁଟା ତାର ସାଇଡ଼୍ରେ ଦେଖିଥିବେ କଣ୍ଟା ଥିବ। ଆଉ ଆପଣ ଆଡ଼େ କ'ଣ କହୁଥିବେ ମୁଁ ତ ଜାଣିନି, କିନ୍ତୁ ଆମ ଆଡ଼େ କୁହନ୍ତି କଣ୍ଟିଆ ମାଛ ଅଛି। ଆଉ ସେ ସରିଲା ପରେ ପୁଣି ଏଠି ବାଇଗଣ ଭଜା ହେଉଛି, ଫାଳ ବାଇଗଣ, ବାଇଗଣ ଫାଳ କରିକି ଆଉ ଏଠି ହଳଦୀ ଲୁଣ ଗୋଳା ହେଇକି ଗୋଳେଇଲା ପରେ ଏଠି ପୁଣି ଆଣି ପକାଇକି ଭଜା ହେଉଛି। କହିଲେ ଟିକେ। କେତେ ସମୟ ଲାଗିବ ଏବେ ରୋଷେଇରେ? ରୋଷେଇ କାମଟା କେତେ ସମୟ ଲାଗିବ ଆହୁରି? ଆଉ 10-15 ମିନିଟ୍ ଲାଗିବ। 10 ମିନିଟ୍ ପରେ ସରିଯିବ। ଆଉ 10 ମିନିଟ୍ ପରେ ଖିଆପିଆ ଆରମ୍ଭ ହେବ ଆମର। ଆମ୍ବ ବଡ଼ି ଛେଚା ହେବ ଏଇନେ। ଏଇ ଆମ୍ବ ଛଡ଼ା ହେଉଛି ଏବେ। ଆଉ ଆମ୍ବ ଛଡ଼େଇଲା ପରେ ପୁଣି ଏବେ ଆମ୍ବ ବଡ଼ି ଛେଚା ହେବ ଏଇନେ। ଦେଖନ୍ତୁ, ଏଇ ଆମ୍ବ ବଡ଼ି, ଏଇ ଆମ୍ବ ଆଉ ଏ ବଡ଼ି।
କଞ୍ଚା ବଡ଼ି ଛେଚିବ ନା କଣ? ଭଜା ହେଇନି।
ଭଜା ହେବ ନା, ଭଜା ହେଲା ପରେ ଛେଚା ହେବ। ମୁଁ ଏବେ ଦୋକାନରୁ ଆଇଲି। ଦୋକାନରୁ ବର୍ତ୍ତମାନ ଆଣିଲି ସବୁ। ବର୍ତ୍ତମାନ କାକୁଡ଼ି, ଏ ଦହି ଏସବୁ ଆସିଛି। କାକୁଡ଼ି ଦହି, କାକୁଡ଼ି ଦହି ସାଲାଡ଼ ହେବ ଏବେ ପଖାଳ ଭାତରେ। ଦେଖନ୍ତୁ, କାକୁଡ଼ି ଦହି ସାଲାଡ଼ ହେବ ଏବେ। କମ୍ପାନୀ ଛୁଟି ଅଛି, ସେଥିପାଇଁ ମୋ ଝିଅ ଦେଖନ୍ତୁ ବର୍ତ୍ତମାନ କି ଖେଳରେ ମାତିଛି। ବାପା ଯାଇନି ନା ଆଜି କମ୍ପାନୀ, ସେଥିପାଇଁ ବାପା ସାଙ୍ଗରେ ପୁରା ଖେଳ ଚାଲିଛି ବର୍ତ୍ତମାନ। ଧନ, କ'ଣ କରୁଛ? କ'ଣ କରୁଛ? ହଁ, ଖେଳ ଚାଲିଛି ନା? କ'ଣ କରୁଛ? ଆଉ କୁନିକି ଗାଧୋଇ ଦେଉଛନ୍ତି। ଦେଖନ୍ତୁ, ସେ ବର୍ତ୍ତମାନ ଛୋଟ କଣ୍ଢେଇଟା ଅଛି, କଣ୍ଢେଇ ତାକୁ ଗାଧୋଇ ଦେଉଛନ୍ତି। କ'ଣ କରୁଛ? କ'ଣ କରୁଛ କହିଲେ? କ'ଣ କରୁଛ? ଆଁ, କ'ଣ କରୁଛ? ମୋତେ କହୁଛନ୍ତି ଯାଅ ଯାଅ। କ'ଣ କରୁଛ କହିଲ ନା? ହାଇ ଟିକେ କହିଲେ, କହିଦେ, କହିଦେ, କହିଦେ ଟିକେ, ଅନ ଟିକେ, ଅନ ଟିକେ ଇଆଡ଼େ। ଆଁ, କୁନି ସଫା କରୁଛ, ଗାଧେଇ ଯାଉଛ? ହଁ, ସେ ବର୍ତ୍ତମାନ ଖେଳରେ ମାତିଛନ୍ତି ବର୍ତ୍ତମାନ।
ଆଜି ମସ୍ତି ଚାଲିଛି ପୁରା। ମାଛ ଖିଆ ଚାଲିଛି ବର୍ତ୍ତମାନ, ଭଜା ମାଛ ଖିଆ ଚାଲିଛି। ମାଛ ଭଜା ସରିଲାଣି ନା, ବର୍ତ୍ତମାନ ଖିଆ ଚାଲିଛି ମାଛ ଭଜା।
ନନା ମୁନୁଆ ବୋଉ କହିଦେ, ହାଏ, ଭଲ ଅଛନ୍ତି? ଦେହ ଭଲ ଅଛି? ଆପଣମାନେ ଖୁସି ତ କହିଦେଲି।
କ'ଣ ହମ କରୁଛ?
ଡାଲି ଭାତ, ଡାଲି ଭାତ ପାଣି ଭଳିଆ ହେଇଛି।
ଦେଖ, ରୋଷେଇ ସରିଯାଇଛି ବର୍ତ୍ତମାନ। ବଢ଼ା ବଢ଼ି ହେଉଛି ନା କ'ଣ? ବଢ଼ା ବଢ଼ି ହେଉଛି। ଦେଖନ୍ତୁ, ସବୁ ବଢ଼ା ହେଇକି ରଖା ହେଇଛି। ସବୁ ଆଇଟମ୍ ସବୁ ହେଇଗଲା ପରେ ବଢ଼ା ହେଇକି ରଖା ହେଇଛି। ଏବେ ଖିଆପିଆ ହବ। ଏବେ ରେଡ଼ି ହେଇଛି ଭାତ ଖାଇବା ପାଇଁ, ପଖାଳ ଭାତ। ଦେଖନ୍ତୁ, ଏଇ ସବୁ ଆଇଟମ୍ ହେଇଛି ବର୍ତ୍ତମାନ। ମାଛ, କଣ୍ଟିଆ ମାଛ ଭଜା, ଏଠି ହେଉଛି ବଢ଼ି ବା ଆମ୍ବ ଭଜା ଛେଚା ହେଇଛି, କାକୁଡ଼ି ସାଲାଡ଼ ହେଇଛି ଏଠି, ଆଉ ଇଏ ବାଇଗଣ ଭଜା, ରୋହି ମାଛ ଭଜା, ଏଠି ପିଆଜ। ଆଉ ପଖାଳ ଭାତ ତ ପଖାଳ ଭାତ ତ ପୁରା ସଙ୍ଗେ ସଙ୍ଗେ ଭାତ ଚାଲିଯିବ। ଆଉ
ଶାଶୁ
ଅନ୍ କରୁଛ? ପଖାଳ ପୁରା ଟେଷ୍ଟି ହେଇଛି, ମାଛ ବି ବଢ଼ିଆ ଟେଷ୍ଟି ହେଇଛି। ଆଉ ସଣ୍ଡେରେ ଆଜି ପୁରା ଖାଇବାଟା ପୁରା ଜମିଲା। ଆଉ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟସ୍ ମାଧ୍ୟମରେ ଜଣାଇବେ, ଆଉ ନିହାତି ଭାବରେ ସବସ୍କ୍ରାଇବ୍ କରିବେ, ଜମାରୁ ଭୁଲିବେନି। କିଛି ବି ଯଦି ଭୁଲ ଥାଏ କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ଆଗକୁ ମୁଁ ଚେଷ୍ଟା କରିବି ଆଗକୁ ଭଲ ଭିଡ଼ିଓଟି କରିବା ପାଇଁ। ଆଜି ଭିଡ଼ିଓଟି ଥିଲା ସଣ୍ଡେର ଛୁଟି ଥିଲା କମ୍ପାନୀ, ଘରେ ସ୍ପେଶାଲ୍ ଆଇଟମ୍ କିଛି କରାହେଉଥିଲା, ସେଥିପାଇଁ ଗୋଟେ ଭିଡ଼ିଓ କରାହେଇଥିଲା। ରଖୁଛି ଏତିକି କହିକି, ଜୟ ଜଗନ୍ନାଥ।